ସୀତା କେଉଁଠାରେ ହୋଇ ଗୋ କହ୍ନେଇ ମୃଗୁଣୀ ରୂପ ଧଇଲେ। ଲକ୍ଷ୍ମଣ କାହାର ଶାପ୍ୟରୁ ଗୋ ବାବୁ ପାଷାଣ ହୋଇ ରହିଲେ। ସୀତା କେଉଁଠାରେ ହୋଇ ଗୋ କହ୍ନେଇ ମୃଗୁଣୀ ରୂପ ଧଇଲେ। ଲକ୍ଷ୍ମଣ କାହାର ଶାପ୍ୟରୁ ଗୋ ବାବୁ ପାଷାଣ ହୋଇ ରହିଲେ। ଇ ମୋର୍ କହ୍ନେଇ ଗୋ, ହେ ନୀଳ ମାଧଇ ଗୋ, ଇ ମୋର୍ କହ୍ନେଇ ଗୋ, ନୀଳ ମାଧଇ ଗୋ, ମତେ କହ ଗୋ ପ୍ରଶ୍ନର ଉତ୍ତର, ମତେ କହ ଗୋ ପ୍ରଶ୍ନର ଉତ୍ତର। ମାମୁଁ, ରାମକୁ ଗୋ ବାବୁ କିଏ ଗିଳିଥିଲା, କେମନ୍ତେ ହେଲେ ଉଦ୍ଧାର? ଜୟରାମ ହୀନ କରିଲେ ରଚନ ବଡ଼େ ମୁଣ୍ଡା ବାସସ୍ଥାନ। ରାମକୁ ଗୋ ବାବୁ କିଏ ଗିଳିଥିଲା, କେମନ୍ତେ ହେଲେ ଉଦ୍ଧାର? ଜୟରାମ ହୀନ କରିଲେ ରଚନା ବଡ଼େ ମୁଣ୍ଡା ବାସସ୍ଥାନ। ଏ ମୋର୍ କହ୍ନେଇ ଗୋ, ନୀଳ ମାଧଇ ଗୋ, ଏ ମୋର୍ କହ୍ନେଇ ଗୋ, ନୀଳ ମାଧଇ ଗୋ, ମତେ କହ ଗୋ ପ୍ରଶ୍ନର ଉତ୍ତର, ମତେ କହ ଗୋ ପ୍ରଶ୍ନର ଉତ୍ତର।
ବୁଝି ବୁଝା ପାରିଲୁ କି ରେ ବାବୁ?
ମୁଇଁ କାଁ କାଁ ବୋଲେ ମୁଇଁ ସତେ ବୁଝି ନାଇଁ ପାରିଲି। ନାଇଁ, ମୁଇଁ ତ ବୁଝି ନାଇଁ ପାରିଲି।
ଯେନ୍ ହିସାବର କଥା କହୁଛ।
ହଁ, ର ର, କାଁ ବୋଲଛନ୍ ଯେ, ର। ହଁ।
ଯେନ୍ ରାମାୟଣ କଥା କହୁଛ, ମୁଁ ଏନ୍ତା ରାମାୟଣ କେବେ ନାଇଁ ଦେଖିନି ରେ ବୁଆ।
ହଁ। ବୋଲେ କାଁ କଥା ଏଟା କହିଲ, କାଁ ଖଞ୍ଜଡ଼ା ମଞ୍ଜଡ଼ା ବୋଲିଦେଲ ଯେ?
ହେଁ?
ହଁ।
ଲକ୍ଷ୍ମଣ କେନା ପଥର ହେଇଥିଲା,
ହଁ।
ରାମ କେ ପରେ କିଏ ଗିଲି ଥିଲା, ଆର୍ ସୀତା ପରେ ମୃଗିଣୀ ହେଇଥିଲେ।
ହଁ। ଆମର ଗାଁ ରାମାୟଣ ଏନ୍ତାଟା
ହେଁ, ଏଇଟା କାଁ ଆଗ କାଁ ଆମକୁ ତ ଭକୁଆ ଥାପ କରୁଛ କାଁ ଆମକେ?
କାଣା ତୋତେ କାଣା ଭକୁଆ ବନାଲି?
ହେଁ,
ଶୁନ ତ, କାଁ ବୋଲଛ?
ହଏ, ଏ ଲକ୍ଷ୍ମଣ କେନେ ପଥର ହେଇଥିଲା ବୋଲଛ, ରାମ କେ ପରେ କିଏ ଗିଲି ଥିଲା,
ରାମଚନ୍ଦ୍ର ଲକ୍ଷ୍ମଣ କେନ ପଥର ହେଇଥିଲା, ରାମ କେ କିଏ ଗିଲି ଥିଲା, ତାର ନା କାନା?
ହଏ, ଆରୁ ସୀତା ପରେ ମୃଗିଣୀ ହେଇଥିଲେ।
ହେଁ, ସୀତା ମୃଗୁଣୀ ହେଇଥିଲେ କାହା ସାପ୍ୟରୁ ସୀତା ମୃଗୁଣୀ ହେଲେ? ଲକ୍ଷ୍ମଣ କାହାର ପାସ୍ ତାର ମାନେ ସାପ୍ୟରୁ? କଥାରେ କହେସନ୍ ତ୍ରେତୟା ଯୁଗରେ କିଏ ପାଷାଣ ହେଇଥିଲା ଜାଣିଛୁ?
ହେଁ, ଓ ହେଟା କିଏ ହେଇଥିଲା?
ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇନଥିଲା।
ଆଚ୍ଛା,
ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇନଥିଲା।
ବେଶ,
କିଏ ଶାପ୍ୟ ଦେଲା କହ ମୁନି ଭଲା, କିମ୍ପା ପାଷାଣ ହୋଇଲା?
ହଏ,
ଶୁଣି ବିଶ୍ୱାମିତ୍ର ବୋଲନ୍ତି ବଚନ, ଛୁଆଇଁ ଦିଅ ରାମ ବାମ ଚରଣ, ନାରୀ ଯେ ହେଲା ବାହାର।
ବେଶ,
ଗୌତମ ନାରୀ ହେଲେ ଯେ ଅହଲ୍ୟା, ଇନ୍ଦ୍ର ସାଙ୍ଗେ ପିରତି କରିଥିଲେ ବୋଲିକରି ସେମାନେ ଗୌତମ ଋଷି ଶାପ୍ୟ ଦେଲେ ବୋଲିକରି ଅହଲ୍ୟା ପାଷାଣ ମାନେ ପଥର ହେଇଯାଇଥିଲା।
ଅହଲ୍ୟା, ହଏ, ସେ କାନେ ପଥର ହେଇଥିଲା?
ଆଉ ଲକ୍ଷ୍ମଣ କେନ୍ ଠାନେ ତାର ମାନେ ପାଷାଣ ହେଲା?
ଏଇଟା ହେଲା କଥାବାର୍ତ୍ତା କାଣା?
ଇଟା କେନ୍ କଥା କହୁଛ?
ରାମ କେ କିଏ ଗୋଟେ ଗିଲିଥିଲା ବୁଝ।
ରାମ କେ କିଏ ଗିଲିଥିଲା? ହଏ ହଏ, ସେ ହନୁମାନ କେ ଗୁଟେ ଅସୁରଟେ ଗିଲିଥିଲା ନା, କେନ ଅସୁରଟେ ବସ ଲଙ୍କା କେ ଯାଉଥିଲା, ସେଟା କାନୁ ଗିଲିଥିଲା?
ଗିଲିଲା, ଢୁକ ଢୁକ ପରେ ବାହାରି।
ଏ କେନି କହ, ସେଟା କାନୁ ଆମେ ଜାଣିଛୁ? ହେଁ ବାବୁରେ।
ଆରୁ ସୀତା ମୁର୍ଗୁଣୀ ହେଇଥିଲା ବୋଲୁଛନ୍ତି।
ଏ ସୀତା ମୁର୍ଗୁଣୀ ସେନ କାଣା ହେଇଛେ? ସେ ରାବଣର ଭଞ୍ଜା।
ସେ ମାରିଚ କାନ?
ମାରିଚ କାନ ମୁର୍ଗୁଣୀ ହେଇଥିଲା। ଆଉ ଇନ କେନ୍ଠାନେ ସୀତା ମୁର୍ଗୁଣୀ ହେଇଥିଲା? ଇଟା ହେତେଲେ କହୁଥିଲି ପରେ ଅଳ୍ପ ବିଦ୍ୟା ଭୟଙ୍କାରୀ କାଁ ଥିଲେ ବୋଲୁଥିଲି ମୁଇଁ। ବାବୁରେ, ଆରେ କଥାରେ କହେସନ୍, କଥାଟେ ପଚରାମି ବୋଇଲେ ଯେ ମୁଇଁ କାଣା ଭାବୁଥିଲି ଜାଣିଛୁ?
କାଣା ଭାବୁଥିଲ?
ନାଗୋ ବାବୁ, ତମର ମା ବୁଆ ଭଲ ହେଇଛନ୍ କେ?
ଓଏ ହୋଏ।
Thank you ବୋଲେ ମୁଇଁ ପୁରା ଖୁଶ ହେଇଯାଏ। ବାବୁରେ, 20 ଟଙ୍କା ଦେବ ବୋଲେ ନେଇ ଜାନେ ହୋ। ତ ତେଣୁକରି ସଖା, ତ କାଣା ହେଇଛେ ଭାଇ ବୋଲଛନ୍, କୃଷ୍ଣ ଭଗବାନ କେ କିଏ ମାରିଥିଲା?
ହଁ। ହେଟା ଆଜକାଲ ଛୁଆ ମାନେ ୟୁଟ୍ୟୁବ ଦେଖିଲେ ସବୁ ଜାଣିବେ।
ହଏ। ଆଏ କିନି କହ, ଜାନିଥିମି ବୋଲେ କହେମି ଆଜ୍ଞା, ର ଟିକେ ହରବର ନେ।
ମାନେ କହ।
ଆରେ କଥାରେ କହେସନ୍ ଦୁତି ବୋଇଲେ ନାଗୋ ବାବୁ, ତମର ମା ବୁଆ ଭଲ ହେଇଛନ୍ କେ?
ହଏ।
ଧାନ ଚୋର ତମେ ତ କେନାଲ ଫାଲ ଲୋକ, ତମେ କେନାଲ ଧାନ ନିସିଲା ନ କେ?
ଧାନ ପାଚି ବସଲା ନା କେ?
ଏନ୍ତା କେନ ପଚରାବେ ବୋଲେ ମୁଇଁ କଥା ପଚର ବୋଲଛେ। ଆର୍ ଇହାଦେ ଯେ ମୋର୍ ମାଇନିକେ ପଠାମି ବୋଇଲି, ଚଢ଼େନ ମାଛର ମୁଡ଼େ ଠେଙ୍ଗା। ହେଁ, ଚଢ଼େନ ମାଛର ମୁଡ଼େ ଠେଙ୍ଗା ଏଇଟା ନି କରୁଛନ୍।
ତୁମେ ଧାନ କାଟଲ ନ କିନି, ଧାନେ ପାଏନ୍ ଦେଲ ନ କିନି, ହେଟା ମୋର୍ କାଏଁ ଜିଉଛେ ଯେ?
ବାବୁରେ, ଏଥିଲାଗି କଥା କହେସନ୍, କାଁ ବୋଲସନ୍? ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। କୁକୁର ଲଢୁଛି ହରି ଅନ୍ନ ଭୋଗ, କାକ କି ସୁମରିବ ରାମ। ସଖା, ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। କୁକୁର ଲଢୁଛି ହରି ଅନ୍ନ ଭୋଗ, କାକ କି ସୁମରିବ ରାମ।
ରାମ।
ମୁରୁଖ ଲୋକେ ଯଦି ପୁରାଣ ଶାସ୍ତ୍ର ସେ ସେତି ପଢାତେ ଜାନ, ସେ ସେତି ପଢା।
ମୁରୁଖ ଲୋକ କେନ୍ତା କରବା ଜାଣିଛୁ କି?
କେନ୍ତା କରବା?
ପୁରାଣଟେ ଧରବାର ଫରତ ଖାଲି ଲେହେଟଉଥିବା ଯେ ଲେହେଟଉଥିବା ନ।
ଲେହେଟଉଥିବା ନ।
ହଁ।
ଆର୍ ଯଦି କୁଆ ପଟକେ ଧରି ଆନଲୁ, 7 ଦିନ 7 ରାତ ମାସ ମାସ ବି ଯଦି ପିଞ୍ଜରା ଭିତରେ ଭରି ଦେଇଛୁ, ସୁନାର ପାଞ୍ଜରି ଭରି ଦେଇଛୁ, ରାମ ନାମ ଗା ବୋଇଲେ କହେବା ଭେ।
ହଏ, ହଏ। ସୁନାର ପାଞ୍ଜରି ଯେନ୍ତା ଢେଲି ଦେବୁ ନେ କେ?
ହଁ।
ସିଧା ଇଆଡ଼େ ବନ୍ଦ ଆଡ଼େ ଝାଡ଼ା ନାସ୍ତା କହିଯିବା।
ଏ କିନି କହ।
ପୁନି ବନ୍ଧର କଇଁ, ପୁନି ବନ୍ଧର କଇଁ, କାଦ ଚିଟକା ଚିଟକି ଦେମି, ବରପାଲି ବଡ଼ଗାଁର ଦୁତି ନନି ମୁଇଁ।
କାଦ ଚିଟକିଲେ କାଣା ବାହାରସି ସଖା? କାଦ ଚିଟକିଲେ ବଏରି ବାହାରବା, ପୁଡ଼ାମି ମୁଇଁ, ଆର୍ କେ ପୁଡ଼ାବା? ନାଇଁ କେ?
ଆଗୋ।
କାଦ ଚିଟକା ଚିଟକି ଦେମି ବରପାଲିର ଦୁତି, ବଡ଼ଗାଁର ଦୁତି ପରେ।
ଇ ବରପାଲି?
ହଏ ଗୋ, ହଏ ଗୋ, ମୋର ଗୋପପୁର ଢୁଡା ବେଙ୍ଗ।
ଆଗୋ, ତୋର ପିଲାକେ ଦବେକି ରଖିଥା।
ଆରେ ଉଚା ଡେଗା ହେଲେ ତୁଇ ନେଇ ହଉନ ଡେଙ୍ଗ। ହାୟ ରେ, ହାୟ ରେ, ମୋର କାଲି ପୁଇ ବଏଲର କୁକୁରା।
ବୋଲେ ମୁଇଁ ବଏଲର କୁକୁରା।
ବଏଲର କେ?
ତୁମର ଆଖି ଏନ୍ତା ଦିଶছে।
ହାଡ଼ ହୁଡ଼ା ନୁ ଚାବି ଦେ ମୁଁ ତାର।
ମତେ ଡାୟଲଗ ମାରସ।
କଥାଟା ପଚରା ଦେଲି ଯେ ଦେଖ ତ ତୋର ପିଲା କେନ୍ତା ହେଇଯାଉଛେ ଯେ ମତେ କାକା।
ଉଚା ଡେଗା ହେଲେ ତୁଇ ନେଇ ହଉନ ଡେଙ୍ଗ। ହାୟ ରେ, ହାୟ ରେ, ମୋର ଗୋପପୁର ଢୁଡା ବ୍ୟାଙ୍ଗ।
ମତେ କାକା ବୋଲିକରି ବାଙ୍ଗୁଛନ୍ ଦେଖୁଛୁ? ହାଁ?
ସଖା ହୋ। ଆରେ ଦେଶୀ ଗଞ୍ଜା ଆମେ ଧନ ଭାଙ୍ଗି ଦେ ମୁନ ପଞ୍ଜରା। ଓ ସାନନ୍ଦ। ହାୟ ରେ, ହାୟ ରେ, ମୋର କାଲି ପୁଇ ବଏଲର କୁକୁରା। ଆମ ପୁରା ହାଡ଼ ହୁଡ଼ା ନୁ ଚାବି ଦେବା ଆମର ଢୁଲିଆ ପିଲା। ନି ଜାନବାର ତେ। ବାବୁ ରେ, ଏ ହାୟ ରେ, ହାୟ ରେ, ମୋର କାଲି ପୁଇ ବଏଲର କୁକୁରା। ହାୟ ରେ, ହାୟ ରେ, ମୋର କାଲି ପୁଇ ବଏଲର କୁକୁରା। ଦେଶୀ ଗଞ୍ଜା ମୁଇଁ ରେ ଧନ ଭାଙ୍ଗି ଦେମି ନ ପଞ୍ଜରା। ଦେଶୀ ଗଞ୍ଜା ମୁଇଁ ରେ ଧନ ଭାଙ୍ଗି ଦେମି ନ ପଞ୍ଜରା। ହାୟ ରେ, ହାୟ ରେ, ମୋର କାଲି ପୁଇ ବଏଲର କୁକୁରା। ହାୟ ରେ, ହାୟ ରେ, ମୋର କାଲି ପୁଇ ବଏଲର କୁକୁରା।
ନାଇଁ, ମାଝି ଟୁକେଲ ସେ ମାର୍ ନି ଲାଗବୁ ବୋଇଲା।
ଏ ବାବୁ, ଏମାନଙ୍କର ଲାଗ ନାଇଁ ଲାଗବୁ, ପାରବୁ ତ ଲାଗ ଲଗେଇଥିବୁ ବୋଲଛି।
ହେ କି ନି କହ? ଯଦି ଲାଗଟେ ଲାଗି ଯାଇଛୁ ଆମେ ବୋଲେ ନି କେ? ହେ ବନ୍ଧ ଘାଟେ ସେ ମୁର୍ସା ନଥିଲେ କାଁ ବୋଲବେ ଦୂତୀ ଜାଣିଛୁ?
ଯେତେ ଲୋକ ଭିତରେ ଥିଲେ ବି କାଁ ବୋଲବେ?
ଆଗୋ ପିଣ୍ଟୁର ବୁଆ।
ହଁ। ଆଗୋ, ସେଟା ନେଇ ଦିଅ ନା କାଁ ବୋଲବେ?
ଆଗୋ ରାହୁଲର ବୁଆ। ସେଟା ଦେମୁ ବୋଲୁଥିଲେ ସେ ବନ୍ଧର ସେ ସୁଖାର ବନ୍ଧର ସେ ଫାଲେ।
ରିସ୍ତା ହେଇଯିବ, ଲୋକ ଭିତରେ ଥିଲେ ବି।
ଲୋକ ଭିତରେ ଥିଲେ ବି ମାଗବା। ହେ କି ନି କହ? ତେଣୁକରି ସଖା, ତାକର ସାଙ୍ଗେ ଗାଲି ନି ଲାଗୋ।
ହଁ, ହଁ।
ଆମେ ଯଦି ଡାକିଛୁ, ଯେନ୍ଟା ପଚରେଇଛନ୍, ହେନ୍ତା ସେବେ କହବାର୍ କେ ପଡ଼ବା।
ହଁ, ହଁ।
ସୀତା କେନ ମୃଗୁଣୀ ହେଇଥିଲେ?
ହଁ।
ରାମଚନ୍ଦ୍ର ଭଗବାନ କେ କିଏ ଗିଲିଥିଲା?
ବାସ୍, ବାସ୍।
ଲକ୍ଷ୍ମଣ କେନ ପାଷାଣ ହେଇଥିଲେ?
ଆରେ ଏମାନେ କେନ୍ତା କରି ଉଦ୍ଧାର ହେଲେ?
ହେ କି ନି କହ?
ବାସ୍।
ଏଟା କହବାର୍ କେ ପଡ଼ବା।
ଇଟା ପଚରେଇଛନ୍ ତୁଇ।
ନେ ସେ ଆଗୋ ତ୍ରେତୟାରେ ରାମଚନ୍ଦ୍ର ବନବାସ ଗଲେ।
ଆରେ କାଳିଆ ରେ!
ତ୍ରେତୟାରେ ରାମଚନ୍ଦ୍ର ବନବାସ ଗଲେ। ପୁତ୍ର ମୁଖ ନ ଦେଖି ସେ ଦଶରଥ ମରିଗଲେ। ହୋ, ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳନ କରବାର ଲାଗି ବନବାସ ଯାଇଛନ୍। ଯେତେବେଳେ ବନବାସ ଯାଇଛନ୍, ସେନ ତାଙ୍କର ପିତା କିଏ ହେଲେ? ଦଶରଥ ରାଜା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଦଶରଥ ରାଜା କାଣା କହିଛନ୍?
କେନ୍ତା ହେଲା?
ହେ ରାମ, ହେ ରାମ, ହେ ରାମ ବୋଲି କରି, ହଁ, ହଁ। ତାର ମାନେ ପୁତ୍ରକେ ନି ଦେଖି କରି ଦେହ ତ୍ୟାଗ କରି ମରିଗଲେ।
ମରିଗଲେ।
ଯେତେବେଳେ ଜଣେ ମରି ଯାସେ, ତାର ଲାଗି କାଣା କରସନ୍ ସଖା?
ହଏ, ହଏ। 3 ଦିନେ ତେଲ କରସନ୍।
ହଁ।
10 ଦିନେ ଦଶା।
10 ଦିନେ ଦଶା।
11 ଦିନେ କାମ କରାଯାଏସି।
କାମ କରାଯାଏସି।
ବୁଝିପାରିଲେ କି ନାଇଁ?
ତ
ବୋଇଲେ ଲାଷ୍ଟ କେ ନାଇଁ କେଁ?
ହଁ।
ପିଣ୍ଡଦାନ ଦିଆ ହେସି।
ପିଣ୍ଡଦାନ ଦିଆ ହେସି।
ପିତୃ ଶ୍ରାଦ୍ଧ ବଲସନ୍।
ପିତୃ ଶ୍ରାଦ୍ଧ ଦେସନ୍। ତ ସେ ଟାଇମ କେ ବାପା ତ ମରିଗଲେ ବୋଇଲେ ଲକ୍ଷ୍ମଣ କେ, ଆର୍ ଲକ୍ଷ୍ମଣ କେ କାଁ ବୋଲଛ ରାମଚନ୍ଦ୍ର ଭଗବାନ? ଆଗୋ ଏ ସମୟ ଯେ ରାମଚନ୍ଦ୍ର ବୋଲତି ବଚନ। ଏ ସମୟ ଯେ ରାମଚନ୍ଦ୍ର ବୋଲନ୍ତି ବଚନ। ପିତୃ ଶ୍ରାଦ୍ଧ ଦେବା ଭାଇରେ ଗଣ୍ଡା ବଧିଆଣ। ପିତୃ ଶ୍ରାଦ୍ଧ ଦେବା ଭାଇରେ ଗଣ୍ଡା ବଧିଆଣ। ସେନ ରାମଚନ୍ଦ୍ର ଭଗବାନ କହୁଛନ୍, ହେ ଭାଇ ଲକ୍ଷ୍ମଣ, ବାପା ତ ମରିଗଲେ, ତୁମେ ଯ ଗୁଟେ ଗଣ୍ଡାଟେ ମାରି ଆନ।
ବୋଇଲେ ପୂର୍ବ କାଳରେ ବି ମାନେ ପିତୃ ଶ୍ରାଦ୍ଧର କାମ କାର୍ଯ୍ୟରେ ବି ପଟ ଗୋଡ଼ ଲାଗୁଥିଲା।
ହଁ। ପଟ ଗୋଡ଼, ଆଜକାଲି ପଟ ଗୋଡ଼ ଲାଗୁଛେ କି ନି? ହେନ୍ତା ସେନ ରାମଚନ୍ଦ୍ର ଭଗବାନ କହିଲେ ଲକ୍ଷ୍ମଣ କେ।
ବୋଇଲେ, ଆରେ ବାବୁ ଲକ୍ଷ୍ମଣ ଯା, ତୁଇ ଗଣ୍ଡାଟେ ବଧି ଆନବୁ ଯା।
ହଁ। ହଁ। ଗଣ୍ଡାଟେ ମାରି ଆନବୁ।
ମାନେ ମାରିଟେ ଆନବୁ। ମାନେ ବାପାଙ୍କର ପିତୃ ଶ୍ରାଦ୍ଧ କର୍ମା।
ପିତୃ ଶ୍ରାଦ୍ଧ ଦେମା ବୋଲଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ସେନ ଲକ୍ଷ୍ମଣ କାଣା କଲେ?
କାଣା କଲେ?
ଧନୁଶର ଧରଲେ ଆରୁ କାହାର ଗଣ୍ଡାକେ ମାରି ଯାଇଥିଲେ?
ଆଚ୍ଛା, ଗଲେ ଅରଣ୍ୟକେ।
ଅରଣ୍ୟକେ ଯାଇଛନ୍।
ବାସ୍, ବାସ୍।
ଆର୍ କାହାର ଗଣ୍ଡାକେ ମାରିଛନ୍ ଜାନିଛ? ଆଗୋ ପାର୍ବତୀଙ୍କର ଗଣ୍ଡା ଦେଖ ବନେ ଚରୁଥିଲା। ପାର୍ବତୀଙ୍କର ଗଣ୍ଡା ଦେଖ ବନେ ଚରୁଥିଲା। ଲକ୍ଷ୍ମଣ ଶର ମାରନ୍ତେ ଗୋ ଦୂତୀ ତା ପ୍ରାଣ ଛାଡ଼ିଲା। ଲକ୍ଷ୍ମଣ ଶର ମାରନ୍ତେ ଗୋ ଦୂତୀ ତା ପ୍ରାଣ ଛାଡ଼ିଲା। ସଖା ହୋ, ସେନ କାଣା ହେଇଛେ?
ଲକ୍ଷ୍ମଣ ପାର୍ବତୀଙ୍କର ଗଣ୍ଡାକେ ଯେତେବେଲେ ମାରି ଦେଇଛନ୍, ଯେତେବେଲେ ପାର୍ବତୀଙ୍କର ଗଣ୍ଡାକେ ମାରି ଦେଇଛନ୍, ସେ ଗଣ୍ଡାଟା ଯେତେବେଲେ ମରି ଯାଇଛେ, ସେନ ଆଜକାଲି ଦେଖବ କୁକୁରା ପଟେ ବି ରଖିଥ, ଛେଲ ପଟେ ବି ରଖିଥ, କି ଜାଣା ବି ରଖିଥ, ପୋଷି ପାଲି କରି ରଖିଥିବ ବୋଲେ, ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ। ବାସ୍, ବାସ୍। ହଏ, ହଏ। ଜାଣା ବି ପୋଷି ପାଲି ରଖିଥିବ।
କିଏ ଗୁଟେ ମାରିଦେଲା କି କିଏ ଗୁଟେ ଯଦି ଚୁରେଇ କରି ନେଇଗଲା ବୋଲେ, ସେନ କେନ୍ତା ସପସନ୍ ଜାନିଛ କେଁ?
ହେଁ?
ଆମର ଦୂତୀ ଘର ଯେନ୍ତା କୁକୁରା ପଟେ ଏବେ ହଜି ଯାଇଥିଲା ହୋ, ଯେତେବେଲେ କୁକୁରା ପଟେ ହଜି ଯାଇଛେ, କେନ୍ତା ସପୁଥିଲେ କେଁ?
ଏ କେନ୍ ଗାଁର ଛୁଆ ମୋର୍ କୁକୁରାକେ ଖାଇଲା ଯେ, ତତେ ଆମ୍ ତଲେ ଦେମି ଯେ, ତତେ ଜାମ୍ ତଲେ ଦେମି ଯେ, ତତେ ଲିମ୍ ତଲେ ଦେମି।
ହେନ୍ତା ପାର୍ବତୀ ସେନ କାଣା କଲେ? ମୋର୍ ଗଣ୍ଡାକେ କିଏ ମାରଲା ବଏଲେ ବଏଲେ, ହଁ। ଆର୍ ସେ ସମୟ ଯେ ପାର୍ବତୀ ଯେ ଦେଖ କ୍ରୋଧ ଯେ କରିଣ। ସେ ସମୟ ଯେ ପାର୍ବତୀ ଯେ ଦେଖ କ୍ରୋଧ ଯେ କରିଣ। ଲକ୍ଷ୍ମଣଙ୍କ ଶାପ ଦେଲେ ବେଗେ ହୁଅରେ ପାଷାଣ। ଯେ ମୋର୍ ଗଣ୍ଡାକେ ମାରିଛ, ଯ ମୁଇଁ ତମକୁ ଶାପ୍ୟ ଦଉଛେଁ, ପଥର ହେଇଯ ବୋଇଲେ। ବୋଲେ ତେଣୁକରି ପାର୍ବତୀ ଶାପ୍ୟ ଦେବାର ହେତୁ ତାର ମାନେ ଲକ୍ଷ୍ମଣଟା ପାଷାଣ ହେଇଗଲେ।
ଜଙ୍ଗଲରେ ପଥର ହେଇଗଲା।
ଏଇଟା ଗୁଟେ ଗଲା। ତାପରେ କାଣା ହେଇଛେ? ରାମଚନ୍ଦ୍ର ଭଗବାନକେ
ରାମକେ କିଏ ଗିଲିଥିଲେ ବୋଲୁଥିଲେ?
ରାମଚନ୍ଦ୍ର ଭଗବାନକେ କିଏ ଗିଲିଥିଲା ବୋଲଛନ୍?
ରାମ ମହାପ୍ରଭୁକେ ବି କିଏ ଗିଲି ପାରବା ବୁଆ?
ଦେଖ ତ ହେଡ଼େ ବିଶ୍ୱକର୍ତ୍ତା ହେଇକରି।
ହେଁ? ରାମ ମହାପ୍ରଭୁ ଗିଲି ପାରବା, କିଏ ଗିଲି ପାରବା?
ନେ ଦୂତୀ ବନେ ଜାନିଛନ୍। ହେ କି ନି କହ?
ନେ ହେଲା ରାମାୟଣ ପଦରୁ ଯେଟା।
ନେ ସେ କେ? ବାବୁରେ, ଯେନ୍ତା କହେସନ୍ ନି କେଁ, 73 ମହାଭାରତ ଆର୍ 72 ରାମାୟଣ ବୋଲସନ୍ ଯେନ୍ତା।
ହାଁ? ଦେଖ ନ।
ଇଟା ବି ହେନ୍ତା ରାମାୟଣ।
ଗୁନ୍ଦଲେ ଗୁନ୍ଦଲା କରି ପତରାବାରଟା।
ହଏ, ହଏ, ତତେ ଲାଜ ନି।
ତ ତେଣୁକରି ସଖା ହୋ, କାଣା ହେଇଛେ ଜାନିଛ କେଁ?
ହଁ, ହଁ। କାଣା ହେଇଛେ?
ତାଡ଼ିକାର ଝିଅ ସେ ତ ସୁରେଖା ଅସୁରୀ। ତାଡ଼ିକାର ଝିଅ ସେ ତ ସୁରେଖା ଅସୁରୀ। ରାମଙ୍କୁ ଦେଖିବା ମାତ୍ରେ ପକାଇ ଲାଗିଲି। କାହ, ତାଡ଼ିକାର ଗୁଟେ ଝିଅଟେ ଥିଲା ଏବଂ ତାଙ୍କର ଦୁଇଟା ପୁତ୍ର ଥିଲେ।
ହେଁ?
କିଏ କିଏ ଥିଲେ?
କିଏ କିଏ?
ସୁବାହୁ ଏବଂ ମାରୀଚ।
ଏଇଟା ମୁଇଁ ଜାନିଥିଲି ବୁଆ।
ଦୁଇଟା ପିଲା ଥିଲେ, ଆର୍ ତାଙ୍କର ଗୁଟେ ଝିଅଟେ ଥିଲା। କିଏ?
ତାଙ୍କର ଟୁକେଲ ବି ଥିଲା।
ତାଙ୍କର ଝିଅଟା ଥିଲା କିଏ?
ତାର ନାଁ କାଣା?
ସୁରେଖା ଅସୁରୀ।
ଆଚ୍ଛା, ଆଚ୍ଛା, ସୁରେଖା।
ସେ ସୁରେଖା କାଣା କରିଛେ ଜାନିଛ? ସେ ବ୍ରହ୍ମାଣ୍ଡ ତପସ୍ୟା କରିଥିଲା।
ବ୍ରହ୍ମାଣ୍ଡ ତପସ୍ୟା କରିଥିଲା ଯେ କାଁ ହେଲା ଯେ?
କାଁ ବୋଲି କରି? ହଁ। ଯେ ମୋର୍ ମାକେ ମାରିଛେ, ତାକେ ମୁଇଁ ଭକ୍ଷଣ କରମି, ମାନେ ଗିଲି ଦେମି।
ବାସ୍, ବାସ୍। ହଁ।
ହଁ।
ବୋଇଲେ ବ୍ରହ୍ମା ତପସ୍ୟା କଲା ଯେ କଲା, ବ୍ରହ୍ମା ବର ଦେଲେ।
ବର ଦେଲେ।
ହଁ।
ତୁଇ ଯେନ୍ଟା କହୁଛୁ, ହେଟା ଲାଗବା ସତ୍ ବୋଇଲେ।
ଯେ ମୋର୍ ମାକେ ମାରିଛେ, ମୁଇଁ ତାକେ ଦିନେ ନା ଦିନେ ଗିଲମି, ଏନ୍ତା ମତେ ବର ଦିଅ କହ।
ହଁ। ଏନ୍ତା ବର ଦିଅ ଯେତେବେଲେ ବୋଲଛନ୍, ସେନ ବ୍ରହ୍ମା କାଣା କରିଛନ୍? ତଥାସ୍ତୁ ବୋଲି ଦେଇଛନ୍। ତ ଯେତେବେଲେ ଲକ୍ଷ୍ମଣ ନି ଆସଛନ୍, ପଥର ହେଇଯାଇଛନ୍।
ହଏ, ହଏ।
ସେନ ରାମଚନ୍ଦ୍ର ଭଗବାନ ମନେ ବିଚାର କଲେ।
ଆଚ୍ଛା, ଆଚ୍ଛା।
ଯେ ମୋର୍ ଭାଇ ତ ହେତେ ବେଲୁ ଗଲେ ନ, ଆର୍ କେନ୍ତା ନି ଆସବାର ଏତେ ବେଲେ ହେଲାନ।
ହଁ। ବାସ୍, ବାସ୍।
ମୁଇଁ ବି ଟିକେ ଯାସି ବୋଲଛନ୍।
ଯାସି ତ ବୋଇଲେ।
ଯେତେବେଲେ ଯାଉଛନ୍ ଧନୁଶର ଧରି କରି, ସେନ କିଏ ଭେଟିଛେ?
ହଏ, ହଏ। କିଏ?
ସେ ତାଡ଼ିକାର ଝିଅ ସୁରେଖା ଅସୁରୀ ଭେଟିଛେ।
ବାସ୍, ବାସ୍।
ତମେ ରାମଚନ୍ଦ୍ର ହେଇଯ, ଆର୍ ମୁଇଁ ତାଡ଼ିକା ଅସୁର ତାର ମାନେ ହେଇଯାସି ଦେଖବ।
ବର୍ତ୍ତମାନ?
ହଁ।
ଠିକ ଅଛି।
ତ ସେନ କାଣା ହଉଛେ, ଯେତେବେଲେ ଆସୁଛ, ହଁ। ସେନ ତାଡ଼ିକାର ଝିଅ ସୁରେଖା ଅସୁରୀ କାଁ ବୋଲଛେ?
କାଁ ବୋଲଛେ?
ତମେ କିଏ?
ମୁଇଁ?
ହଁ।
ମୁଇଁ ହଉଛେ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର।
ତମେ ସେ ରାମଚନ୍ଦ୍ର?
ହଁ।
ମୁଇଁ କାଣା ମୋର ମନେ ବିଚାର କଲି ସେ ସୁରେଖା ଅସୁରୀ। ଇ ସମୟାରୁ ସମୟା ନାଇଁ ନ।
ହେଁ?
ବ୍ରହ୍ମା ତ ମତେ ତପସ୍ୟା ତାର ମାନେ କରିଥିଲେ ଯେ ମତେ ବର ଦେଇଥିଲେ, ଆଜ୍ ଛାଡ଼େ ନାଇଁ।
ଏ ବୁଆ, ମତେ କାଁ କରବ?
କାଁ କରମେ? ଆଗୋ ରାମଙ୍କୁ ଦେଖିବା ମାତ୍ରେ ପକାଇ ଲାଗିଲି। ରାମଙ୍କୁ ଦେଖିବା ମାତ୍ରେ ପକାଇ ଲାଗିଲି। ତେଣୁକରି ସଖା ହୋ, ସେନ ରାମଚନ୍ଦ୍ର ଭଗବାନ କାହାର ଗର୍ଭରେ ରହିଲେ? ସେ ସୁରେଖା ଅସୁରୀ ଗର୍ଭରେ ରହିଗଲେ।
ବୋଇଲେ ଟାର୍ଗେଟ କରିଥିଲା ବୋ।
ଟାର୍ଗେଟ କରିଥିଲା ବୋଲିକରି, ତେଣୁକରି ସୁରେଖା ଅସୁରୀ ଗର୍ଭରେ ରହିଗଲେ। ତାପରେ କାଣା ହେଇଛେ?
ରାମକେ ଗିଲି ଦେଲା ସୁରେଖା ଅସୁରୀ।
ସୁରେଖା ଗର୍ଭରେ ରହିଲେ।
ଆଚ୍ଛା, ଆଚ୍ଛା।
ଲକ୍ଷ୍ମଣ ଶାପ ଦେଲେ, ତାର ମାନେ ପାର୍ବତୀ ଶାପ ଦେଲେ ବୋଲିକରି ପଥର ହେଇଗଲେ।
ପଥର ହେଇଗଲେ। ସେ ଅରଣ୍ୟରେ ବଲ।
ଆଏ କି ନି କହ?
ବାସ୍, ବାସ୍।
ତ ତେଣୁକରି ସଖା ହୋ, ହେଲେ ସୀତା କେନ୍ତା ମୃଗୁଣୀ ହେଲେ ବୋଲଛନ୍?
ହୋଏ, ହୋଏ।
ବାବୁରେ, ଆଜ୍ଞା ଭରଦ୍ୱାଜ ଋଷି ବଲିଣ ଜାଣ, ସ୍ନାନ ପାଇଁ ଗଲେ ଯେ ବହନ, ଦେଖିଲେ ମୃଗୁଣୀ ଜାଣ, ଆଗ ପ୍ରସବ କରିବା ନିମନ୍ତେ ଋଷିକୁ ଦେଖିଣ, ଆଗ ଭୟରେ ଛାଡ଼ି ଯେ ସେହି ପୁତ୍ରକୁ ଜାଣ।
ହଁ, ହଁ।
ସେନ କାଣା ହେଇଛେ?
କାଣା ହେଇଛେ?
ଦିନେ ଭରଦ୍ୱାଜ ଋଷି ମନେ ତାର ମାନେ ଗାଧି ଯାଉଛନ୍, ଆର୍ ଗୁଟେ ମୃଗୁଣୀଟେ ଦେଖିଲେ ଯେ ସେ ମୃଗୁଣୀ କାଣା କରୁଛେ?
କାଣା କରୁଛେ?
ପ୍ରସବ କରୁଛେ, ମାନେ ଜନ୍ମ କରୁଛେ।
ଛୁଆ ଜନ୍ମ କରୁଛେ।
ଛୁଆ ଜନ୍ମ କରୁଛେ। ଗୁଟେ ମୃଗୁଣୀଟେ ଯେତେବେଳେ ଜନ୍ମ କରୁଛେ, ସେନ ଯେତେବେଳେ ମୃଗୁଣୀ ଦେଖିଦେଲା, କାଁ ବୋଇଲା ଯେ ଇଟା କିଏ ଗୁଟେ ଆସଲାନ? ଭରଦ୍ୱାଜ ଋଷି, ତମେ ଗାଧି ଆସୁଛ ଏଇଟା। ମୁଇଁ ମୃଗୁଣୀ ହେତି ଆର୍ ଦେଖିଦେତି ଆର୍ ତମକୁ ଛାଡ଼ିକି ଛୁଆକେ
ସେ ଜନମ କରିଦେଲେ, ସେ ଛୁଆକେ ଛାଡ଼ିକିରି ଉଡ଼ାନ।
ଛୁଆକେ ଛାଡ଼ିକିରି ଉଡ଼ାନ। ଯେତେବେଳେ ଛାଡ଼ିକିରି ପଲେଇ ଯାଇଛନ୍, ସେନ ଋଷି ମନେ ଚିନ୍ତା କଲେ, ଆର୍ ତେଣୁ ମନେ ଚିନ୍ତା କଲେ ହୋ ସୁଜନ, ତେଣୁ ମନେ ଚିନ୍ତା କଲେ, ତେଣୁ ମନେ ଚିନ୍ତା କଲେ ହୋ ସୁଜନ, ତେଣୁ ମନେ ଚିନ୍ତା କଲେ। ସଖା ହୋ, ତେଣୁ ସେନ ଋଷି ମନେ ଚିନ୍ତା କଲେ, ଆର୍ କାଣା କଲେ ଜାଣିଛ?
କାଣା କଲେ?
ବାବୁରେ, ସେ ଛୁଆକେ ମତେ ଦେଖିକରି ଛାଡ଼ିକରି ଯଦି ପଲେଇଗଲା, ଆଇଦିନୁ ଇ ଛୁଆକେ ମୁଇଁ ନେସି, ଇ ଛୁଆକେ ମୁଇଁ ନେସି, ଆର୍ ଯତ୍ନ କରି ତାକେ ପାଳନ କରି ଲାଳନ କରି କରି ରଖମି ବୋଇଲେ।
ହଏ, ହଏ। ଆଚ୍ଛା, ଆଚ୍ଛା।
ଯେତେବେଳେ ଭରଦ୍ୱାଜ ଋଷି ନେଇକରି ତାଙ୍କର ଆଶ୍ରମରେ ସେ ପର୍ବତରେ ରଖିଛନ୍ ସେ ମୃଗୁଣୀ ଛୁଆକେ।
ସେ ମୃଗୁଣୀ ଛୁଆକେ। ଆଚ୍ଛା, ଆଚ୍ଛା।
ଦିନେ ଶବରଟେ ଆସଲା, ଆର୍ ତାକେ ମାରିକରି ନେଇଗଲା।
ହଁ। ଏ ବୁଆ।
ଯେତେବେଳେ ମାରିକରି ନେଇଯାଇଛେ, ଆସଲେ ମୁନି ଦେଖିଦେଲେ, ଆର୍ ଇ ଛୁଆକେ ଆନିକରି ମୁଇଁ ଏତେ ଯତ୍ନ କରି ରଖିଥିଲି, ଏତେ ଯତ୍ନ କରିକି ରଖିଥିଲି, ଆର୍ କିଏ ଆସିକରି ମାରିକରି ନେଇଗଲା।
ହଁ। ହଏ। ହଏ, ହଏ। ବାସ୍, ବାସ୍। କିଏ ଗୋଟେ ଏଇଠୁ ମାରିକି ମାରି ନେଲା।
ଯ ମୁଇଁ ତାହାକେ ଶାପ ଦେମି। କାଁ ବୋଲିକରି?
କାଁ ବୋଲିକରି?
ଇ ଆଶ୍ରମ, ଇ ପର୍ବତକେ ଯେ ଆସବା, ଇ ପର୍ବତକେ ଯେ ଆସବା, ସେ ନର ଆସୁ, ବାନର ଆସୁ, ଚାଟି ଆସୁ, ମୁନୁଷ ଆସୁ, ବ୍ରହ୍ମା ଆସୁ, ମହେଶ୍ୱର ଯେ ବି ଆସୁ, ଇ ପର୍ବତକେ ଯେ ଆବା, ସେ ମୃଗୁଣୀ ହେଇଯିବା ବୋଇଲେ।
ଯେ ବି ଆସୁ, ବାସ୍, ବାସ୍। ଯାଅ, ମୃଗୁଣୀ ହେଇଯିବ।
ତ ତେଣୁକରି ସଖା ହୋ,
ଭରଦ୍ୱାଜ ଋଷି ବୋଇଲେ ସରିଗଲା କଥା ରେ।
ସେନ ଶାପ ଦେଇଛନ୍। ତେଣୁକରି ରାମଚନ୍ଦ୍ର ଭଗବାନକେ ଏବଂ ଲକ୍ଷ୍ମଣକେ ନେ ଦେଖିକରି ସୀତା କାଣା କଲେ ଜାଣିଛ କା?
ହଁ, ହଁ, ହଁ। କାଣା କଲେ?
ଆଜ୍ଞା, ସେ ପର୍ବତକୁ ଗୋ ସୀତା କରିଲେ ଗମନ। ସେ ପର୍ବତକୁ ଗୋ ଦୂତୀ ସୀତା କରିଲେ ଗମନ। କ୍ଷଣେ କ୍ଷଣେ ସୀତା ଦେଖ ମୃଗୁଣୀ ଗୋ ପୁଣ। ହୋ, ତେଣୁକରି ସୀତା ଯେତେବେଳେ ଯାଇଛନ୍, ସେନ ମୃଗୁଣୀ ହେଇଯାଇଛନ୍। ତ ଯେତେବେଳେ ସମସ୍ତେ ସବୁ ଜାଗାରେ ରହିଗଲେ, ସର୍ବଦେବଗଣ ତହିଁ ଯେ ମିଳିଲେ।
ହଏ, ହଏ। ଆଚ୍ଛା, ଆଚ୍ଛା।
ସର୍ବଦେବଗଣ ତହୁଁ ଯେ ମିଳିଲେ, ଆର୍ ଯାଇଣ ଯେ ବ୍ରହ୍ମାକୁ କହିଲେ, ଆଜ୍ଞା, ଏଥୁ ଅନନ୍ତରେ ଯାହା ଘଟିଲା ଶୁଣ ଦେଇ ମନ। ରାମଚନ୍ଦ୍ର ଭଗବାନ ରହିଗଲେ ତାର ମାନେ ଅସୁରୀ ଗର୍ଭରେ, ଲକ୍ଷ୍ମଣ ରହିଗଲେ ପାଷାଣ ହେଇଗଲେ, ସୀତା ରହିଗଲେ କେନ୍ଠାନେ ମୃଗୁଣୀ ହେଇଗଲେ। ଆର୍ ବ୍ରହ୍ମାଙ୍କୁ କହିଲେ ପୁଣଃ ସୁଜନ, ବ୍ରହ୍ମାକୁ କହିଲେ ପୁଣ, ବ୍ରହ୍ମାକୁ କହିଲେ ପୁଣଃ ସୁଜନ, ଶିବ ପାଶରେ ଯେହେ ଜାଣ। ହୋ, ସେନ କାଣା ହେଇଛେ? ସର୍ବଦେବଗଣ ତାର ମାନେ ସମସ୍ତେ ଏକାଠି ହେଇଗଲେ, ଆର୍ ଯେ ବ୍ରହ୍ମାକେ କହିଲେ।
ଆଚ୍ଛା, ଆଚ୍ଛା।
ଯେତେବେଳେ ବ୍ରହ୍ମାକେ କହିଛନ୍, ସେନ ବ୍ରହ୍ମା କାହାନିକେ ଗଲେ?
କାହାନିକେ?
ଶିବ ନିକେ ଗଲେ, ଆର୍ ଶିବକେ କହିଲେ ଯେ ଏନ୍ତା ସେନ୍ତା କଥା ହେଇଛେ, ଆର୍ ପାର୍ବତୀ ଶାପ ଦେଇଛନ୍।
ଯ ତୁମେ ପାର୍ବତୀ କହେବ ଯ।
ଯେ ପାର୍ବତୀକେ କହେବ ଯ ବୋଇଲେ।
ଯ ଟିକେ ଭୁର୍ତାବ ଯ।
ତ ତେଣୁକରି ସେନ ଶିବ ପାର୍ବତୀ ମୁକ୍ତି କଲେ। ଏଇଟା ଗୋଟେ କଥା ମେନ୍ କଲା। ତାପରେ କାଣା ହେଇଛେ?
ଲକ୍ଷ୍ମଣକେ ତାମାନେ ମୁକ୍ତି ହେଲେ।
ମୁକ୍ତି ହେଲେ। ବ୍ରହ୍ମା ବି ଯେ ନିଜେ ସୁରେଖା ଅସୁରୀକେ କହି କରି, ତାର ମାନେ ସେନ ହଁ।
ହଏ, ହଏ। ଏ ମା, ତୁଇ ଯାହା ଲାଗି ଟାର୍ଗେଟ କରିଥିଲୁ, ରାମକେ ଦିନେ ନା ଦିନେ ଗିଲମି ବୋଲିଥିଲୁ, ଟାର୍ଗେଟଟା ପୂରଣ ହେଲା।
ତୋର ଇଚ୍ଛାଟା ପୂରଣ ହେଲା। ହଁ।
ଆଜ ଗୋଟେ ଏନ୍ତା କଥା ଘଟି, ତୁଇ ଟିକେ ଉକଲେ ଦେ।
ଉକଲେ ଦେ ବୋଲେ ସେନ ବି ଉକଲେ ଦେଲେ। ହଏ। ଏଇଟା ତ ଗଲା। ହେଲେ ସୀତା ନିକେ କିଏ ଯିବାର ଆନବା? ତମେ ଯ ଆର୍ ସୀତାକେ ଆନିଦେବ, ମୁଇଁ
ଏ ବୁଆ, ମତେ ପଠଉଛ?
ସେନ ସାପ୍ୟ ଅଛେ। ନର ଯୋଉ, ବାନର ଯୋଉ, ମଣିଷ ଯୋଉ, ବ୍ରହ୍ମା ଯୋଉ, ବିଷ୍ଣୁ ଯୋଉ, ରାମ ଯୋଉ, କୃଷ୍ଣ ଯେ ବି ଯୋଉ ନିଜେ, ସେନ ମାଛି ପଟେ ଗଲେ ବି ତାର ମାନେ ମୁର୍ଗୁଣୀ ହେବା। କିଏ ସେନକେ ଯିବାର ସୀତାକେ
ରେ ବୁଆ, ମୁଇଁ ମୁର୍ଗୁଣୀ ମୁର୍ଗୁଣା ହେଇଯିବି ବୁଆ, ନେଇ ଯା ମୁଇଁ ହେନକେ। ହେଁ? ଇଏ ବି ଏଟା ସୁନ୍ଦର ସେ ମୁର୍ଗୁଣୀ ହେଲା, କାଁ କରସୁ ଇଏ ବି? ଏନକେ କିଏ ଯିବା ବୁଆ?
ହଁ,
କିଏ ବି ତ ଯିବା, ମୁର୍ଗୁଣୀ ପରେ ହେଇଯିବା।
ହଁ, ମୁର୍ଗୁଣୀ ହେଇଯିବା।
ହେନ୍ତା ବର କାହାକେ ପଠାସୁ ଏଇଟା? ମୋର ସୀତା ଉଢ଼ କଥା ବେ। ହେଁ?
ଦୂତୀ ଗଲେ ଦୂତୀ ମୁର୍ଗୁଣୀ ହେବେ।
ଏ ବାବୁ। ଇଟା ହଉଛେ ଦୂତୀର ମେନ୍ ପ୍ରଶ୍ନ ହେ।
ହେଁ?
ଠିକ ପଚରିଛ।
ନାଇଁ କେଁ? ଯେ ସେନକେ ଯେ ମୁଇଁ ଗଲେ ବି ତ ମୁର୍ଗୁଣୀ ହେଇଯିମି ମୁଇଁ ସେନ। ହେ କି ନି କହ? ବାକି ସୀତା ନିକେ କିଏ ଗଲା ଆର୍ ମୁକ୍ତି କଲା? ହେଁ? ହଁ, ଡଣ ଦେଖି ନି ହେବା। ବାବୁରେ, କାହାକେ ପଠେଇଥିଲେ? ଆଜ୍ଞା, ପବନ ଦେବତାକୁ ଗୋ ପଠାଇଲେ ଜାଣ। ପବନ ଦେବତା, ପବନ ଦେବତା ଯାହାର ଦିହେଁ ନି ରହେଲା, ସେ ମନୁଷ ଆର୍ ବଞ୍ଚବା?
ପବନ ଆର୍ ମୁର୍ଗୁଣୀ ହେବା।
ହେଁ? ଜାନିଛ? ମାଗୋ। ତ ତେଣୁକରି ବାବୁରେ, ଅଭାବେ ସ୍ୱଭାବ ନଷ୍ଟ, ଆର୍ ଠୁଟି ବିଡ଼ିକେ ପାଞ୍ଚ ଥର ପହଟ ବଏଲା। ତ ତେଣୁକରି ସଖା ହୋ, ଆଗୋ ପବନ ଦେବତାକୁ ଗୋ ପଠାଇଲେ ଜାଣ। ହଜାର ହଜାର ମୃଗ ଅଛନ୍ତି ଗୋପଣ। ହଜାର ହଜାର ମୃଗ ଅଛନ୍ତି ଗୋ ଜାଣ। ସେନ କାଣା ହେଇଛେ? ଯେତେବେଲେ ପବନ ଦେବତା ଯାଇଛନ୍, ସେନ କାଣା ଅଛେ? ହଜାର ହଜାର ମୃଗ ଅଛନ୍, ବାକି ସୀତା ସେଥିର ଭିତରେ ବି ଜଣେ ଅଛନ୍।
ହଏ।
ବୋଲେ କେନ୍ତା ସୀତା ଯେ ଚିହ୍ନବେ?
ସବୁ ତ ମୃଗୁଣୀ ଚାପି ଯାଉଛନ୍ ହଜାର ହଜାର। ବୋଲେ ସୀତା କେନ୍ତା କରି ଚିହ୍ନବ?
ହଜାର ହଜାର ମୃଗ ଅଛନ୍। ସୀତାକେ ସେନ କେନ୍ତା ଚିହ୍ନଲେ ଗୋ ଦୂତୀ ଜାନିଛ?
କେନ୍ତା କରି ଚିହ୍ନି ପାରଲେ?
ବାବୁରେ।
ବୋଲେ ପବନ ଦେବତା ଫିରି ଆସିଲେ, ରାମକେ କହିଲେ।
ପବନ ଦେବତା ଫିରି ଆଇଲେ ଆର୍ ରାମଚନ୍ଦ୍ର ଭଗବାନକେ କହିଲେ, ହଜାର ହଜାର ମୃଗ ଅଛନ୍ ପ୍ରଭୁ, ମୁଇଁ ଜାନି ନାଇଁ ଚିହ୍ନି ନାଇଁ ପାରଲି, କାଁ ତାର ଉପାୟ କହ ତ ବୋଇଲେ।
କେନ୍ତା ସୀତା ଯେ ମୁଇଁ ଚିହ୍ନି ନାଇଁ ପାରଲି।
ତ ରାମଚନ୍ଦ୍ର ଭଗବାନ କହିଲେ, କାଁ ବୋଲି କରି?
କାଁ ବୋଇଲେ?
ଆଘର ଗୁଡ଼େ ଦୁଇଟା, ତାର ମାନେ ଆଘର ଗୋଡ଼ ଯେନ୍ ଦୁଇଟା ଅଛେ, ହେ ଗୁଡ଼େ ଚୁଡ଼ି ତାର ମାନେ ଦୁଇ ଦି ପଟ ଥିବା ଦେଖ।
ଆଚ୍ଛା।
ଆର୍ ପଜାଡ଼ର ଗୁଡ଼େ ପାୟଲ ପଟେ ପଟେ ଥିବା ଦେଖ। ହେଟା ମୋର୍ ସୀତାରେ ପବନ, ଆର୍ ତୁଇ ଯାଇକରି ଆନବୁ ବୋଇଲେ।
ଯେନ୍ ମୃଗୁଣୀ ଆଘର ଗୁଡ଼େ ଚୁଡ଼ି ପିନ୍ଧିଥିବା ନା, ପୁଣି ଚୁଡ଼ି ଲାଗିଥିବା।
ହଁ। ହଁ। ଚୁଡ଼ି ଲାଗିଥିବା।
ଆର୍ ପଛାଡ଼ର ଘରେ ପାୟଲ ଲାଗିଥିବା।
ପାୟଲ ଲାଗିଥିବା।
ସେଟା ହଉଛେ ସୀତା।
ସେଟା ହଉଛେ
ଯା, ଅତି ଶୀଘ୍ର ଯା ରେ ବାବୁ, ହେଟା ସୀତା, ହେ ମୃଗୁଣୀ କେ ଆନବୁ ଯା।
ଇଟା କେନ୍ ପୁରାଣର କଥା ଜାନିଛ? ଆଗୋ ପଦ୍ମକଳ୍ପ ରାମାୟଣ ପଢ଼ ଗୋ ବହନ। ପଦ୍ମକଳ୍ପ ରାମାୟଣ ପଢ଼ ଗୋ ବହନ।
ଭାବିଲେ ଖେ ମୁକୁନ୍ଦ ଯେ ହୀନ। ବାବୁରେ, ତ ତେଣୁକରି ଏନ୍ତା ହିସାବେ ଏଇ କଥା ହେଇଛେ। ବାକି ସେ ଆଜ୍ଞା ଘର 20 ଟଙ୍କା ହେଲେ କାଁ ହେଲେ ମାଫ କରିବୁ।